ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ବର୍ଷା ପାଗରେ କିଛି କାମ କରତେ ଇଚ୍ଛା ହେଉନି, ବସି ବସି ଖାଲି ଲେଟ୍ ହେଇଗଲାଣି। ସକାଳୁ ପୁରା ଉଠିଲିଣି, ଅନ୍ଧାର ଥିଲା, ଉଠିକି ଖରକା ଫରକା କରିଦେଇ, ବାସନ ତ ଥିଲାନି ମାନେ ବସିଛି, ବସିକି ମୋବାଇଲ ଦେଖୁଛି, ସର୍ଟସ୍ ଦେଖୁଛି। ଦେଖିକି ତାପରେ ଗାଧୁଆ ପାଧୁଆ କରି ଠାକୁର ପୂଜା କରିଦେଲି। ଲୁଗା କିଛି ସଫା କରିକି ପକାଇ ଦେଇଛି, ପାଣି ଗଡ଼ିଯିବ ସେତିକି। ତାପରେ ଆଉ ଟିକେ ଚା ପିଇକି, ବ୍ରେକଫାଷ୍ଟ ଗୋଟେ ବିସ୍କୁଟ୍ ଖାଇକି ବସିଛି। ଆଉ ଲଞ୍ଚ ପ୍ରସ୍ତୁତ କରିବି। ଲଞ୍ଚରେ ଭାବୁଛି ଆଜି ମଙ୍ଗଳବାର, ଭାତ ତ ହେବ, ଆଉ ଦହି ତରକାରୀ ଟିକେ କରିଦେବି, ଦହି ବାଇଗଣ। ଆଉ ଜହ୍ନି ଆଳୁ ଅଛି, ସେ ଯାଇଛନ୍ତି ଛତୁ ଆଣିବା ପାଇଁ। ଯଦି ମିଳିବ ଛତୁ ପକାଇ ଭାଜିଦେବି, ସେ ଖାଇବେ ଗରମ ଗରମ। ନହେଲେ ଜହ୍ନି ଆଳୁ ଭାଜିଦେବି। ଆଉ କ'ଣ ଗୋଟେ କରିବି ଦେଖିବା, ଆଉ ସେତିକି କରିଦେବି ଆଉ ସର୍ଟକଟ୍ରେ, ଆଉ କ'ଣ ଖାଇଦେବୁ। ଆଉ କାଟିକି ରଖିଛି। ଏଠାରେ ଦହି ଅଛି, ଦହି ଅଳ୍ପ ଅଛି, ଏତିକି ଦୁଇ ଜଣଙ୍କୁ ଆମର ହେଇଯିବ। ପୁଅ ତ ଖାଇବନି, ପୁଅ ଆଜି ଓଟ୍ସ ଖାଇବ, କାରଣ ତାର ଦେହ ଭଲ ନାହିଁ। ଦେହ ଭଲ, ପେଟ ଟିକେ ଗ୍ୟାସ୍ ହେଇଯାଇଛି। କାଲି ଚାଉମିନ୍ ଖାଇଦେଲା, ସସ୍ ଗୁଡ଼ା ଖାଇଦେଇଛି, green chilli sauce। Green chilli sauce ଖାଇଦେଇ ପେଟ ଟିକେ ଗ୍ୟାସ୍ ହେଇଗଲା। ସକାଳୁ ଉଠିଥିଲା ସ୍କୁଲ ଯିବ ବୋଲି ବାହାରିଥିଲା, ପୁଣି ଶୋଇଛି। କ'ଣ କରିବି ଛୁଆଟାକୁ? ତା ବାବୁ ଖାଲି ମୋତେ ଗାଳି ଦଉଛନ୍ତି। ହଉ ଚାଲ, ରୋଷେଇ ପ୍ରସ୍ତୁତ କରିବା। ଭାତ ରୋଷେଇ କରିବିନି ମୋତେ ଲାଗୁଛି, ଭାତ ଅଛି, କାଲି ରାତିରେ କରିଥିଲି, ଭାତ ଅଛି। ଦେଖିବା ହେବ, କାରଣ ଆଜି ଦିନରେ ଯାହା ଖିଆ ହେବ, ରାତିକି ଖିଆ ହେବନି। ଭାତ ରହିଲେ ପୁଣି ନଷ୍ଟ ହେବ। ଅଳ୍ପ ଟିକେ ନହେଲେ ବନେଇଦେବି। ଆଉ ଦେଖିବା କ'ଣ କରିବି। ଆଉ ଆମେ ବାଇଗଣ ଭାଜିକି ଆଗେ ଦହି ତରକାରୀଟା କରିଦେଉଛି। ଛତୁ ଆଳୁ ଭଜା ଭାଜୁଛି, ଦହି ତରକାରୀ କରିସାରିଲିଣି, ଆଉ ଡାଲି ପ୍ରେସରରେ ସିଝେଇ ଦେଇଛି। ଡାଲିଟା ଛୁଙ୍କ ଦେବି, ଛତୁ ଆଳୁ ଭାଜିବି, ଆଉ ଦହି ତରକାରୀ ତ ହେଇଗଲାଣି। ଆଉ ଦହି ତରକାରୀ, ଦହି ବାଇଗଣ। ଛତୁ ଆଳୁ ଭଜା, ଛତୁ ଭାଜିକି ତା ଦେହରେ ପକାଇଦେବି ଆଳୁ। ଆଉ ଛତୁ ଭଜା ହେଇଗଲା, ଡାଲି ହେଇଗଲା, ଦହି ତରକାରୀ ହେଇଗଲା, ଭାତ ଟିକେ ଆଉ ବସେଇଛି। ହେବ କି ନାହିଁ, ସର୍ଟ ହେବ, ଖାଉ ଖାଉ ଯଦି ସର୍ଟ ହେଲା ଖରାପ ଲାଗିବ, ପେଟ ପୁରା ତ ଖାଇବା ନାହିଁ। ସେଥିପାଇଁ ଭାତ ଟିକେ ବସିଛି। ଭାତ ଟିକେ ହେଇଗଲା ପରେ ହେଇଯିବ ଆମର ଲଞ୍ଚ। ଭାତ, ଛତୁ ଭଜା, ଡାଲି, ଏଇଟା ଥଣ୍ଡା ଭାତ, ଏଇଟା ଦହି ତରକାରୀ। ଆଉ ଗୋଟେ ଦେଖ, ଆଉ ଗୋଟେ ଛୁଆ ଶୋଇଛି। ଏଇ ଛୁଆଟା ଶୋଇଛି, ଗଧୁ ଗଧୁ ଛୁଆଟା ଏଇଟା, ଗନ୍ଦୁ। ଛାତ ଉପରେ ଲୁଗାଟା ଯେତିକି ଶୁଖିଲା ଶୁଖିଲା ନେଇ ଆସିବି। ମାନେ ପୁରା ପୁଣି ଏତେ ଜୋର ବର୍ଷା ଆସିବ, ସାଙ୍ଗେ ସାଙ୍ଗେ ହେବ, ମୁଁ ଆଉ ଉଠିକି ଆଣିପାରିବିନି ତୋଳିକି। ଲୁଗାଟା ତୋଳିଦିଏ, କ୍ଲାମ୍ପଟା ଆଗ କ୍ଲିପ୍ ଗୁଡ଼ା ବାହାର କରିଦିଏ। ଉଫ୍। କ୍ଲାମ୍ପ ଗୁଡ଼ାକ ନେଇକି ଘରେ ଶୁଖେଇଦେମି ଏବେ। ଯେତିକି ହେଲା ହେଲା, ବେଶୀ ଲୋଭ କନେ ଆଉ ସବୁ ଉଦା ହେଇଯିବ, କାରଣ ମୁଁ ଦୌଡ଼ିକି ଶୀଘ୍ର ଆସିପାରିବିନି। ମୋ ଛାତ ଉପରକୁ ଚଢ଼େଇକି।
ନଜର ଦା ଯେତେ ଯାହା ଥାଉ ନେଇଯିବି, ଯେତିକି ହେଲା ହେଲା। ସରିଗଲା ଲୁଗା ତୋଳା। ଏ ବାଲ୍ଟିଟା ରଖିଥିଲି, ବର୍ଷା ଯଦି ଆସିଲା ସାଙ୍ଗେ ସାଙ୍ଗେ ବାଲ୍ଟିରେ ପୁରେଇ ଲୁଗା ନେଇଯିବି। ଶୁଖିଗଲା। ଦହି ଗୁଡ଼ା ସବୁ ପଡ଼ିଗଲା। କାଲି ମଙ୍ଗଳବାର ଥିଲା, ଖାଇ ପିଇକି ଯାହା ଦହି ତରକାରୀ କରିଥିଲି, ଡାଲି, ଛତୁ ଆଳୁ ଭଜା ଏମିତି କରି ଖାଇ ଦେଇଥିଲୁ କାଲି ନିରାମିଷ। ସିଏ ରାତିରେ ପଳେଇଗଲେ ଡ୍ୟୁଟି, ତାଙ୍କ ମାନେ ଟୁର୍ରେ ପଳେଇଗଲେ। ଆଉ ଇଚ୍ଛା ହେଲାନି, ଦେହଟା ଭଲ ଲାଗିଲାନି। ବର୍ଷା ପାଗ ହେଲେ ମୋ ଦେହ ତ ଭଲ ଲାଗେନି। ଆଉ ଶୋଇପଡ଼ିଲି। ଆଉ ବହୁତ ବ୍ୟସ୍ତରେ ଆଉ ଭିଡ଼ିଓ ବନେଇ ପାରିଲିନି। ଆଜି ହେଲା ବୁଧବାର। ପୁଅ ସକାଳୁ ବି ଭିଡ଼ିଓ ମୁଁ ଆରମ୍ଭ କରିନି। ପୁଅ ସ୍କୁଲ ପଳେଇଛି, ତାକୁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିକି ଦେଇଦେଇଛି, ସ୍କୁଲ ଟିଫିନ୍ ନେଇଗଲା। ମୁଁ ଲଞ୍ଚ କରୁଛି। ଆଉ ଆସିବା ଟାଇମ୍ ହେଇଗଲାଣି। ତାର ଅଣ୍ଡା ଭୁର୍ଜି ଭାତ କରିଦେବି, ସେ ଖାଇବ। ମୁଁ ପୋଇନାଡ଼ି ଆଳୁ ଆମ୍ବୁଲ ଶୁଖୁଆ ତରକାରୀ ଖାଉଛି, ଗରମ ଗରମ ଭାତ। ଆମ୍ବୁଲ ବଢ଼ି ସବୁ ପଡ଼ିଛି, ଦେଖେଇ ଦଉଛି। ପୋଇନାଡ଼ି ଆଳୁ, ଏଟା ଆମ୍ବୁଲ, ଏଟା ଲୁଣି ମଲା ମାଛ ମାନେ ଶୁଖୁଆ, ଏଟା ବଢ଼ି। ବର୍ଷା ପାଗରେ ଆଉ ଇଚ୍ଛା ହେଲାନି କୁଆଡ଼େ ଯାଇକି ଆଣିଦେ କିଛି, ମୋତେ ଭଲ ଲାଗିଲାନି। ଭାବୁଥିଲି ଯାଇକି ଅଣ୍ଡା ନେଇକି ଆସିବି, ଅଣ୍ଡା ଆଣିବି, ଆଣିଲିନି, ତରକାରୀ କଲିନି। ଯେତିକି ତିନିଟା ଅଣ୍ଡା ଭୁର୍ଜି କରିଦେବି, ଆଉ ତିନିଟା ଅଣ୍ଡା ଭୁର୍ଜି କରିଦେବି, ସେ ଆଉ ସେ ଖାଇଦେବ, ଆଉ ଖାଇଦେବି ଏଇଆକୁ। ଆଉ ଯାହା ହେଲେ ଟିକେ ଖାଇଦେଲେ ଗଲା, ଆଉ ପେଟ ପୁରିଲେ ଗଲା। ଗରମ ଗରମ ଭାତ ଟିକେ ଖଟା ଖଟା, ଥଣ୍ଡାକୁ ଭଲ ଲାଗୁଛି। ଥଣ୍ଡା ପାଟିକି ଖଟା ଗରମ ଗରମ ଭଲ ଲାଗୁଛି। ଜିଭଟା କାମୁଡ଼ି ପକେଇଲି, କାହା ସାଙ୍ଗରେ ଝଗଡ଼ା କରିବି।